ପାଟିରେ ତ କଞ୍ଚା ପାଣି ଲାଗିଲାନି। ବୋହୂକୁ ଚା ଦେବି। ଆଲୋ ବୋହୂ, ଶୁଣୁଛୁ କି ନାହିଁ? ଚା ଟିକେ ଆଣିଲୁ।
ଆଜ୍ଞା ବୋଉ, ଯାଉଛି ଯାଉଛି। ଏଇ ନିଅ ବୋଉ।
ଥୁ ଥୁ ଥୁ, ଏଟା ଚା ନା ଲୁଣ ପାଣି?
ବୋଉ, ଆପଣ କପ୍ ଭାଙ୍ଗିଦେଲେ।
କପଟା ତ ଭାଙ୍ଗିଛି, ମୁହଁଟା ତ ଭାଙ୍ଗିନି।
ଏମିତି କାହିଁ ବୋଉ କହୁଛନ୍ତି?
ଏମିତି କହିପାରିବିନି। ଧୂପ ଆଉ ଦୀପ ଦେଇ ତତେ ପୂଜା କରିବି।
ଆପଣ ମୋ ପାଇଁ ଏମିତି କହୁଛନ୍ତି?
ଆପଣ
ବୋଉ, ଆପଣ ଚା ଫିଙ୍ଗିଦେଲେ। ରାଧାଷ୍ଟମୀ ଦିନ ମୋ ଭାଇ ଯାହା ହେଲେ ଆଣିଥିଲା, ତମେ ସେ ଆପଣ ସେଦିନ ବି ପିନ୍ଧେଇଥିଲେ, ଆଜି ବି ଚାହା ପିନ୍ଧିଦେଲେ।
କଣ କହିଲୁ ସୁଦାମ ଝିଅ?
କଣ କହିଲେ ବୋଉ? ମୋ ଭାଇ ରାଧାଷ୍ଟମୀ ଦିନ ଯାହାହେଲେ ଆଣୁଛି। ମୁଁ ତ 8-10 ବର୍ଷ ହେଲାଣି ବାହା ହେଇନି, କାହିଁ ତ ତମ ବାପରୁ କେହି କିଛି ଆଣୁନାହାନ୍ତି।
କଣ କହିଲୁ? ମୋ ବାପା ଭାଇ ନା ଦେଲୁ ନା ଉଠେଇଲୁ?
ଉଠେଇଛି, ଭଲ ହେଇଛି।
କଣ କହିଲୁ?
ତମ ଭାଇ ତ 8-10 ଦିନ ହେଲାଣି ପଡ଼ିକି ଖାଇବ, କିନ୍ତୁ ଆଣୁଛି ବିସ୍କୁଟ 10 ଟଙ୍କିଆ ପ୍ୟାକେଟ, ଯେମିତିକା 10 ଟଙ୍କା ସୁଝିକି ଯିବ ଆଉ।
କଣ କହିଲୁ? ଆଲୋ, ଭାସି ଯାଉଛୁ ମଝି ନଈରେ, ସାଉଁଟ ଆଣିଲୁ ତତେ। ଟିକେ ରହ। ହେଲା, ଏଇ ଶୁଣ ତ, ଟାକୁଆ ଗାଲର ମାଉଁସ ନାହିଁ, ଜବାବ ଦଉଛୁ ମତେ? ମୋ ନିଦ ହବ।
ବୋଉ, ମତେ ମାରିଲ।
ତତେ କଣ ପୂଜା କରିମି? ତୋର ଏତେ ସାହସ? ତୋ ମା ତ ଖାଇକି ମୋଟି ହଉଛି, ତୋର ବି ଗଣ୍ଡି ଲାଗିଲାଣି। ସେତିକି ବେଳେ ମୋ ବାପା ଭାଇ ନା ଉଠଉଛୁ। ମୋର ଘର ଖାଇକି ମୋ ବାପା ଭାଇ ନା ଦଉଛୁ। ଶୁଣିଲୁ, ଏଇଠି ଚଢିଯା।
କାଳିକା ପାଣି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ, କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି, ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ।
ଛାଞ୍ଚୁଣି କହି।
ଆରେ ଇଏ କଣ କରୁଛ?
ମାରୁଛୁ।
ଆରେ ଇଏ କଣ କରୁଛ? ଶାଶୁ ବୋହୂ କାହିଁକି ନାଗିଛ? ଆସ, ସମାଧାନ କରିବା। ମାଉସୀ, ଉଠ ଉଠ, ତମର ତ କିଛି ହେଇନି, ଉଠି ପଡ।
ମୋର କିଏ?
ମୋ ପିଠି ଲୋ। ହଉ ମାଉସୀ, ନିଅ ପାଣି ପିଇଦିଅ, ତମ ଦେହ ହାତ ଭଲ ଲାଗିବ, ଏ ପାଣି ପିଇଦିଅ। ବୋହୂମା, ଆସ ଏଠି, ମୁଁ ଏଥର ବୁଝିବା କଣ ହେଇଛି। କୁହନି, ଶାଶୁ ବୋହୂ କାହିଁକି ଲାଗୁଥିଲ ଝଗଡ଼ା? କଣ ଦି ଜଣ କହିଲ, ଶାଶୁ ବୋହୂ କାହିଁକି ନାଗିଥିଲ?
ସବୁବେଳେ ମୋ ଶାଶୁ ମଶା ନାଗୁଛୁ, କିସ କରିବୁ ତାକୁ?
ସବୁବେଳେ ମୋ ବାପଘରୁ ଖୁଣ୍ଟା ଦଉଛୁ, ତମେ ବୁଝିଲେ ଟିକେ।
ତାଙ୍କ ବାପ ଘର ଯାହା ଆଣୁଛନ୍ତି, ତମେ କାହିଁ ତାଙ୍କୁ ଖୁଣ୍ଟା ଦଉଛନ୍ତି? ଯାହା ହେଲେ ସେ ଆଣୁଛନ୍ତି ନା, ଖୁଣ୍ଟା ଦବା ଠିକ କି? ଯାହା ହେଲେ ବି ତମର ଇଏ ବୋହୂ ନା, ଘର କଥା ଘରେ ରହିବ। ହଉ ମାଉସୀ, ତମେ ତ ବୁଝିଲା ସୁଝିଲା ଲୋକ, ତମେ ବାପ ଘରୁ ଯାହା ଆଣିଛନ୍ତି ଖୁଣ୍ଟା ଦବା ଠିକ କି? ଶାଶୁ ବୋହୂ ଦି ଜଣ ଖୁସିରେ ରୁହ। ତମେ ଖୁସିରେ ରହିଲେ ପରିବାର ଠିକ ରହିବ। ଠିକ ଆସିଲୁ। କ୍ଷମା ମାଗୁଛି।
ବୋଉ, ମୋର ଭୁଲ ହେଇଛି, ଆଉ ମାରିବିନି। ଯଦି ଖରାପ କାମ କରି ପିଟି।
ହଉ, ଏଇଥର ଖୁଣ୍ଟା ମାରିବି।
ଆମ ଭିଡ଼ିଓ ଯଦି ଭଲ ଲାଗିବ,
ଲାଇକ୍,
ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।
ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ।